ହାଏ ସାଙ୍ଗମାନେ, welcome back to my channel। ତୁମ ସାଙ୍ଗ ମୁଁ ତୁମ ସାଙ୍ଗ ରଶ୍ମି। ସାଙ୍ଗମାନେ, ମୋର ବହୁ ସାଙ୍ଗମାନେ କମେଣ୍ଟ କରିଛନ୍ତି କି ସେମାନେ ପଚାରିଛନ୍ତି, ନଖ ସେମାନଙ୍କର ଭାଙ୍ଗି ଯାଉଛି, ନଖ ବଢ଼ୁନି, ତ ସେଥିପାଇଁ କିଛି ରେମେଡ଼ି କୁହନ୍ତୁ। ତ ମୋର ବହୁତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ ବି ବହୁତ ସାରା ରେମେଡ଼ି। ଯଦି ଆପଣ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇ ମୋ ଚ୍ୟାନେଲ୍ ଦେଖି ନିଅନ୍ତୁ। ତ ଆଜି ମୁଁ କିଛି ଟିପ୍ସ ବି ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ବି ଆପଣଙ୍କ ନଖ ବହୁତ ହି ଜଲ୍ଦି ବଢ଼ିବ, ନଖ ଆପଣଙ୍କର ସାଇନି କରିବ ଆଉ ମଜବୁତ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ଦେଖିନେବା କିଛି ଟିପ୍ସ, ଯାହାଦ୍ୱାରା ଆପଣ ଆପଣ ନଖକୁ ଚମକଦାର କରିପାରିବେ ଓ ଲମ୍ବା କରିପାରିବେ। ଟିପ୍ସ 1 ହେଲା ରସୁଣ। ରସୁଣରେ ମ୍ୟାଗ୍ନେସିୟମ୍, ଫସ୍ଫରସ୍, ପୋଟାସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ନଖକୁ ମଜବୁତ କରିଥାଏ। ନଖ ମଜବୁତ ପାଇଁ ରସୁଣ ଗୋଟେ ପାଖୁଡ଼ା ନିଅନ୍ତୁ, ତା'ର ଚୋପା ଛଡ଼ାଇ ନିଅନ୍ତୁ ଏବଂ ତାକୁ ଦୁଇ ଖଣ୍ଡ କରି କାଟି ନିଅନ୍ତୁ ଏବଂ ସେହି ରସୁଣ ପାଖୁଡ଼ାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଆପଣ ନିଜ ନଖରେ ଘଷନ୍ତୁ। ନଖରେ କିଛି ସମୟ ଭଲସେ ଘଷି ସାରିଲା ପରେ ଆପଣ ସେଇ ନଖରେ ହିଁ ତାକୁ କିଛି ସମୟ ପାଇଁ ରଖିବାକୁ ଦିଅନ୍ତୁ। ତ ଏହିପରି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କ ନଖ ବହୁତ ହି ମଜବୁତ ହେବ ଆଉ ବହୁତ ଜଲ୍ଦି ଜଲ୍ଦି ବି ଲମ୍ବା ହେବା ଷ୍ଟାର୍ଟ ହେବ। ଟିପ୍ସ 2ରେ ହେଲା ଲହୁଣୀ। ହଁ ସାଙ୍ଗମାନେ, ଲହୁଣୀ ଦ୍ୱାରା ବି ଆପଣ ନିଜ ନଖର ଗ୍ରୋଥକୁ ବଢ଼ାଇ ପାରିବେ ଓ ଆପଣଙ୍କ ନଖ ବି ଏହାଦ୍ୱାରା ବହୁତ ହି ଚମକିବ। ତ ଏଥିପାଇଁ ଆପଣ ଗୋଟେ ଚାମଚ ଲହୁଣୀ ନିଅନ୍ତୁ ଓ ଏହାକୁ ହାଲକା ଗରମ କରି ନଖରେ ମାଲିସ କରନ୍ତୁ। ଏହିପରି ସବୁଦିନ କଲେ ନଖ ଆପଣଙ୍କର ବହୁତ ହି ନରିଶ ରହିବ ଓ ନଖ ବହୁତ ହି ଜଲ୍ଦି ଜଲ୍ଦି ମଧ୍ୟ ବଢ଼ିବ। ଟିପ୍ସ 3ରେ ହେଲା ସାଙ୍ଗମାନେ, କ୍ଷୀର ଦ୍ୱାରା। ଯଦି ଆପଣଙ୍କ ନଖ ବହୁତ ହି କମଜୋର ଅଛି, ବାରମ୍ବାର ଭାଙ୍ଗି ଯାଉଛି, ଜାଣିବେ ଆପଣଙ୍କ ନଖକୁ ଭରପୁର ମାତ୍ରାରେ ପୋଷଣ ଦରକାର। ତ ସେଥିପାଇଁ ଆପଣ ନିଅନ୍ତୁ 2-3 ଚାମଚ ହାଲକା ଗରମ କ୍ଷୀର ଏବଂ ସେଥିରେ ମିଶାଇ ନିଅନ୍ତୁ ଅଣ୍ଡାର ହଳଦିଆ ଅଂଶ ଏବଂ ତାକୁ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ଆପଣଙ୍କ ନେଇ ଆପଣଙ୍କ ନଖକୁ ଭଲସେ ସେଥିରେ ବୁଡ଼ାଇ 5ରୁ 10 ମିନିଟ୍ ପାଇଁ ରଖନ୍ତୁ ଏବଂ ଏହିପରି ଆପଣ ସପ୍ତାହରେ 2-3 ଥର କରନ୍ତୁ। ଦେଖିବେ ଆପଣଙ୍କ ନଖ ବହୁତ ହି ମଜବୁତ ହେବା ସହିତ ଆପଣଙ୍କ ନଖ ବହୁତ ହି ଜଲ୍ଦି ଜଲ୍ଦି ମଧ୍ୟ ବଢ଼ିବ। ଟିପ୍ସ 4ରେ ହେଲା ସାଙ୍ଗମାନେ, ଲେମ୍ବୁ ଦ୍ୱାରା। ଗୋଟେ ଚାମଚ ଲେମ୍ବୁ ରସରେ 10-12 ଡ୍ରପ୍ ଅଲିଭ୍ ଅଏଲ୍ ମିଶାଇ ଗୋଳେଇ ଦିଅନ୍ତୁ ଏବଂ ଏହି ମିଶ୍ରଣରେ ଆପଣ ନିଜ ଗୋଡ଼ ନଖ ଓ ଆପଣଙ୍କ ହାତ ନଖକୁ ଭଲସେ ରାତିରେ ଶୋଇବା ପୂର୍ବରୁ ମାଲିସ କରନ୍ତୁ। ଏହିପରି ଯଦି ଆପଣ କିଛି ଦିନ କରିବେ ବା ଦିନେ ଛାଡ଼ି ଦିନେ ବି ଯଦି କରିବେ, ତଥାପି ବି ଦେଖିବେ ଆପଣଙ୍କ ନଖ ବହୁତ ହି ଜଲ୍ଦି ଜଲ୍ଦି ଗ୍ରୋ କରିବ ଆଉ ଆପଣଙ୍କ ନଖ ବହୁତ ହି ମଜବୁତ ମଧ୍ୟ ହେବ। ଟିପ୍ସ 5ରେ ହେଲା ସାଙ୍ଗମାନେ, କମଳା ରସ। ତ ଅଧ କପ୍ କମଳା ରସ ନିଅନ୍ତୁ ଏବଂ କିଛି ସମୟ ପାଇଁ ଆପଣ ନିଜ ନଖକୁ ସେଥିରେ ବୁଡ଼ାଇ ରଖନ୍ତୁ। ତ ଏହିପରି କଲେ ବି ଦେଖିବେ ଆପଣଙ୍କ ନଖ ବହୁତ ହି ମଜବୁତ ହେବା ସହିତ ଆପଣଙ୍କ ନଖ ବହୁତ ହି ଚମକଦାର ହେବ ଆଉ ଆପଣଙ୍କ ନଖ ବହୁତ ହି ମଧ୍ୟ ଶୀଘ୍ର ଶୀଘ୍ର ବଢ଼ିବ। ଏବଂ ଟିପ୍ସ 6ରେ ହେଲା ସାଙ୍ଗମାନେ, ଗରମ ପାଣି। ତ ଆପଣ ଗୋଟିଏ ପାତ୍ରରେ ହାଲକା ଗରମ ପାଣି ରଖି ସେଥିରେ ମଧ୍ୟ ଆପଣ ନିଜ ନଖକୁ 5-10 ମିନିଟ୍ ପାଇଁ ବୁଡ଼ାଇ ରଖନ୍ତୁ। ଏହିପରି ବି ଯଦି ଆପଣ ସପ୍ତାହରେ ଥରେ ଦୁଇଥର କରିବେ, ତଥାପି ବି ଦେଖିବେ ଆପଣଙ୍କ ନଖ ବହୁତ ହି ମଜବୁତ ହେବ, ସାଇନି ହେବ ଆଉ ଆପଣଙ୍କ ନଖ ମଧ୍ୟ ଜଲ୍ଦି ବଢ଼ିବ। ତ ସାଙ୍ଗମାନେ, ଏହା ଭିତରୁ ଆପଣଙ୍କୁ ଯେଉଁଟା ବି ସହଜ ଲାଗୁଛି, ତ ଆପଣ ସେଇ ଟିପ୍ସକି ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ନଖ ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବ ଆଉ ମଜବୁତ ବି ହେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care।